ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁଯାୟୀ ଜାଣିବା ଶୁଭ। ତ ଆଜି ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କର ଶୁଭ ଅଙ୍କ, ଶୁଭ ରତ୍ନ ଏବଂ ଶୁଭ ରଙ୍ଗ ଏବଂ ତାଙ୍କ ଜୀବନ ମନ୍ତ୍ର। ତ ଚାଲନ୍ତୁ। ବୃଷ ରାଶିର ଅଧିପତି ଗ୍ରହ ହେଉଛି ଶୁକ୍ର ଗ୍ରହ। ବୃଷ ରାଶି ବ୍ୟକ୍ତିଙ୍କର ପ୍ରକୃତି ତ୍ୟାଗଶୀଳ, କଷ୍ଟ ସହିଷ୍ଣୁ, ଜିଦଖୋର, ଏକଜିଦିଆ, ଭ୍ରମଣ ବିଳାସୀ ଏବଂ ଦାନୀ। ବୃଷ ରାଶି ବ୍ୟକ୍ତିର ବ୍ୟକ୍ତିତ୍ୱ ହେଉଛି ସହନଶୀଳତା, ଆତ୍ମନିର୍ଭରଶୀଳ, ପ୍ରତିରୋଧ ପରାୟଣ। ତାଙ୍କର ଶିକ୍ଷା ହେଉଛି ସେମାନେ ସହଜରେ ଉନ୍ନତି କରନ୍ତି ଏବଂ ସମ୍ମାନନୀୟ ହୋଇଥାନ୍ତି। ବୃଷ ରାଶିର ଉପାର୍ଜନ ହେଉଛି ଅଳ୍ପ ଚେଷ୍ଟାରେ ଅଭିବୃଦ୍ଧି ହୋଇଥାଏ। ବୃଷ ରାଶି ବ୍ୟକ୍ତି ଏହିସବୁ ବ୍ୟବସାୟ କଲେ ଶୁଭ ହୋଇଥାଏ: ସ୍ୱର୍ଣ୍ଣ, ମୂଲ୍ୟବାନ ରତ୍ନାଦି ପଥର, ପ୍ରସାଧନ ସାମଗ୍ରୀ, ପଶମ ଏବଂ କୃଷି। ବୃଷ ରାଶି ବ୍ୟକ୍ତିଙ୍କ ଚାକିରିରେ ଦପ୍ତରୀ ଏବଂ କାରିଗରୀ ଲାଭପ୍ରଦ ହୋଇଥାଏ। ବୃଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ସର୍ବଦା ଲାଗି ରହେ, ପେଟ ଏବଂ ଶେଷଳା ରୋଗ। ବୃଷ ରାଶିର ବନ୍ଧୁତା, ବନ୍ଧୁମାନେ ସହଯୋଗର ଫାଇଦା ନିଅନ୍ତି। 2-3 ଜଣ ପ୍ରକୃତ ବନ୍ଧୁ ଥାନ୍ତି। ପ୍ରେମ, ବୃଷ ରାଶି ବ୍ୟକ୍ତିଙ୍କର ପ୍ରେମ କିଛିଟା ହତାଶ ଏବଂ ଦୁର୍ନାମ। ବୃଷ ରାଶି ବ୍ୟକ୍ତିଙ୍କର ବୈବାହିକ ଜୀବନ ମୋଟାମୋଟି ସୁଖପ୍ରଦ। କ୍ରୋଧ ହାସଲ କଲେ ସୁଫଳ ମିଳେ। ବୃଷ ରାଶି ବ୍ୟକ୍ତିଙ୍କର ଉପକାରୀ ଖାଦ୍ୟ ହେଉଛି ଲଘୁପାକ ଖାଦ୍ୟ ଏବଂ ପନିପରିବା। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କେଉଁ ଫଳ, କେଉଁ ପୁଷ୍ପ ଲାଭନୀୟ? ଗହମ, ଗୁଆ, ଶିମ୍ବ, ବାଦାମ, ଲବଙ୍ଗ, ଅଙ୍ଗୁର, ଆତ, ନାସପାତି, କରବଙ୍ଗା, ପୋଦିନା ଏବଂ ଗୋଲାପ। ଦେବତା ମହାଲକ୍ଷ୍ମୀ ଏବଂ ଶିବଙ୍କୁ ପୂଜା କଲେ ସୁଫଳ ମିଳିଥାଏ। ଶୁଭବାର ହେଉଛି ଶୁକ୍ରବାର। ବୁଧ ଏବଂ ଶନିବାର ମଧ୍ୟ ଶୁଭପ୍ରଦ ହୋଇଥାଏ। ଶୁଭ ବୟସ 14ରୁ 29 ବର୍ଷ ଏବଂ 31ରୁ 47 ବର୍ଷ ବୟସ। ଶୁଭ ସଂଖ୍ୟା ହେଉଛି 6 ସଂଖ୍ୟା ଅତ୍ୟନ୍ତ ଶୁଭ। 8 ଏବଂ 5 ମଧ୍ୟ ଶୁଭପ୍ରଦ। ଶୁଭରତ୍ନ ହୀରା ଏବଂ ପନ୍ନା। ତାଙ୍କ ପାଇଁ ଶୁଭ ଧାତୁ ରୂପା ଏବଂ ପ୍ଲାଟିନମ୍। ଶୁଭ ରଙ୍ଗ ହେଉଛି ଶ୍ଵେତ, ସବୁଜ ଏବଂ ନୀଳ ରଙ୍ଗ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ। ନେକ୍ସଟ ଏପିସୋଡ଼ରେ ଜାଣିବା ମିଥୁନ ରାଶିଙ୍କର ଶୁଭ ଫଳ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ, ଆଉ ଯଦି କିଛି ପରାମର୍ଶ ଥିବ ତ କମେଣ୍ଟସ୍ କରିବେ। ଧନ୍ୟବାଦ।